ନିଶ୍ଚିତ ଭାବରେ ବିଡ଼ିଏ ତାର କାୟା ବୃଦ୍ଧି କରିବାକୁ ଯାଉଛି। ଆଗାମୀ ଦିନରେ ନ୍ୟୁ ସିଟି ମଧ୍ୟ ବନିବାକୁ ଯାଉଛି। ୮୦୦ ଏକର ଜମିରେ ନୂଆ ଭୁବନେଶ୍ୱର ବନିବ ଏବଂ ବହୁ ପାର୍କ ବନିବ। ବହୁ ଆବଶ୍ୟକତା ଥିବା ଲୋକଙ୍କର ତାକୁ ବନେଇବାକୁ ଯାଉଛି ଏବଂ ଟିପି ସ୍କିମ୍ରେ ଅଧିକରୁ ଅଧିକ ଜାଗାକୁ ନେଇ ଲୋକଙ୍କ ଉପଯୋଗୀ କରି ସେଥିରେ ୱାଟର ଷ୍ଟୋରେଜ୍, ଡ୍ରେନେଜ୍, ରୋଡ଼ ଏସବୁ ସିଷ୍ଟମ୍ କରି ଲୋକଙ୍କୁ ପୁଣି ଭେଟି ଦେବାର ବ୍ୟବସ୍ଥା ବିଡ଼ିଏ କରୁଛି। ଏବଂ ବିଡ଼ିଏର ପରିଧି ମଧ୍ୟ ବୃଦ୍ଧି ହେଇଛି। ବିଡ଼ିଏ କଟକ ପର୍ଯ୍ୟନ୍ତ, କଟକ ବର୍ଡ଼ର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ତାର ଆଗାମୀ ଦିନରେ ମଧ୍ୟ ତାର ଉନ୍ନତିକରଣ କରିବା ପାଇଁ ବିଡ଼ିଏ ପୁରା ଅଣ୍ଟା ଭିଡ଼ି ଲାଗିବ। ୮୦୦ ଏକର ଜାଗାରେ ନୂଆ ଭୁବନେଶ୍ୱର ତିଆରି ହେବ। ସେଠି ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ସହର ଗୋଟେ ନିର୍ମାଣ ହେବ। ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଏସବୁ ଏରିଆକୁ ନେଇକି ୮୦୦ ଏକର ଜମିରେ ଏ ନୂଆ ସିଟି, ତାକୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସେ ଡ୍ରଇଂ ଆଣ୍ଡ ଡିଜାଇନ୍ ବନାଉଛନ୍ତି। ତାକୁ ଆଧାର କରିକି ସେଠି ନୂଆ ସିଟି ବନିବ। ସବୁ ପ୍ରକାର ସେଠି ସ୍ଥିତି ବନିବ। ସେମିତି ଜାଗା ଦେବାର ଇଏ ନାହିଁ ସେଠି। ଯେମିତି ଆମେ ଧୋଲେରା ସିଟି, ଗିଫ୍ଟ ସିଟି କେଉଁଠି ଗୁଜୁରାଟରେ ବନିଛି, ସେଇଭଳିଆ ଏଠି ମଧ୍ୟ ବନିବାକୁ ଯିବ। ସେଠି IT park ହେବ, ସେଠି ମେଡ଼ିକାଲର ସୁବିଧା ରହିବ, ସେଠି ଲୋକଙ୍କର ଘର ମଧ୍ୟ ରହିବ ଏବଂ ବିଜନେସ୍ ପର୍ପଜ୍ରେ ଯାହା ଇଣ୍ଡଷ୍ଟ୍ରି ମଧ୍ୟ ସେଠି ଆସିବ। ତେଣୁ ବିଭିନ୍ନ ପ୍ରକାର କଥା ରହିକି ସେ ସିଟି ଏକ ନୂଆ ଭୁବନେଶ୍ୱରର ରୂପ ଧାରଣ। ସିଙ୍ଗାପୁରକୁ ଦିଆହେଇଛି ତାର DPR ବନେଇବା ପାଇଁ। ତେଣୁ ସିଙ୍ଗାପୁର ତାକୁ ବନେଇବାରେ ଲାଗିଛନ୍ତି। ତାଙ୍କୁ ମଧ୍ୟ ତାଙ୍କର ଆବଶ୍ୟକତା ଥିବା ଅର୍ଥ ମଧ୍ୟ ଦିଆହେଇଛି ଏବଂ ଖୁବ୍ ଜଲ୍ଦି ସେମାନେ ତାକୁ ବନେଇକି ଦେବେ। ବନେଇକି ଦେଲେ କାର୍ଯ୍ୟ ଖୁବ୍ ଜଲ୍ଦି ଦେବେ।
ଭୁବନେଶ୍ୱରକୁ ଗୋଟେ ବିଶ୍ୱସ୍ତରୀୟ ସିଟି କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ସବୁଠାରୁ ବଡ଼ ହେଲା କି ଯେ ଆମର କ୍ୱାଡ୍ ସିଟି ପ୍ରୋଗ୍ରାମ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶିକି ଯେମିତି ଗୋଟେ ଇକୋନୋମିକ୍ ଜୋନ୍ କ୍ରିଏଟ୍ କରାହେବ, ସେଇଟା ହେଲା ସବୁଠାରୁ ବଡ଼ଟା। ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହେଉନାହିଁ, ଆମର ସୁନାବେଡ଼ା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର ଆଉ ନର୍ଦର୍ନ ସାଇଡ଼୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଇଭଳିଆ କିଛି ଇକୋନୋମିକ୍ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ୍ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ। କେବଳ ସହର ବଢ଼ିଲେ ହେବନି, ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ିବାକୁ ପଡ଼ିବ, ସେ ପାଇଁ କରାହେଉଛି। ଏ ଭିତରେ ବିଭିନ୍ନ କମ୍ପୋନେଣ୍ଟ ଅଛି। ସେରେ ଗୋଟେ ନୂଆ ସହର ଯେ ଭୁବନେଶ୍ୱର, ସେଇଟା ଆରାଉଣ୍ଡ 800 ଏକର ଜମିଟା ଆଇଡେଣ୍ଟିଫାଏ କରାହେଇଛି, ଯେରେ ଗୋଟେ ଭଲ ପ୍ଲାନ୍ କରାହେବ। ସେରେ ଗୋଟେ ଆଇଡ଼ିଆଲ ସିଟିରେ ଯେମିତି ରହିବ, ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଚାଲିବା ବି, ସିଟିଜେନ୍ ମାନଙ୍କ ପାଇଁ ଘର ବି, ପ୍ଲସ୍ ଓପନ୍ ସ୍ପେସ୍ ରହିବ ଆଉ ଇକୋନୋମିକ୍ ଆକ୍ଟିଭିଟିସ୍ ବି ସେଠି ବିଭିନ୍ନ ହବ୍ ଗୁଡ଼ିକ, ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିର ହବ୍ ଗୁଡ଼ିକ ହେଇପାରିବ। ସେଭଳିଆ ଗୋଟେ ନ୍ୟୁ ସିଟି ସେଣ୍ଟର ଗୋଟେ ଆପଣ ଦେଖିଥିବେ, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ଜାଗା ଅଛି। ସେରୁ ବହୁତ ଦିନରୁ ସେଇଠି ମଧ୍ୟ କାର୍ଯ୍ୟକ୍ରମ ହେବା କରିକି ଚାଲିଛି। ଏବେ ରେଲୱେ ଷ୍ଟେସନ ହେଇଗଲାଣି। ସେଠି ତାଙ୍କର ଆକ୍ସେସ୍ ରୋଡ଼ ମାଗିଥିଲେ, ସେଇଟା ଆମେ ତାଙ୍କୁ କ୍ଲିୟର କରିଦେଲୁ। ତାକୁ ଆକ୍ସେସ୍ ରୋଡ଼ ହେଲା ପରେ ଯେତିକି ଜାଗା ରହିଲା, ସେଠି କେମିତି ଭଲ ଗୋଟେ କମର୍ସିଆଲ ସେଣ୍ଟର ହେଇପାରିବ, ସେଇଟା ମଧ୍ୟ ଆମର ଭିଜନରେ ଅଛି। ସେଇଟା ମଧ୍ୟ ଆମର କରାହେବ।